କଲ୍ୟାଣକଳ୍ପାନ୍ତକାରୀ ସଦା ସଜ୍ଜନାନନ୍ଦଦାତା ପୁରାରୀ ଚିଦାନନ୍ଦ ସନ୍ଦୋହ ମୋହାପହାରୀ ପ୍ରସୀଦ ପ୍ରସୀଦ ପ୍ରଭୋ ମନ୍ମଥାରୀ। ଓಂ ନମଃ ଶିବାୟ। ଆମେ ଦିବ୍ୟ କଥା, ଭକ୍ତିର କଥା, ନବଧା ଭକ୍ତିର କଥା ଶ୍ରବଣ କରୁଛେ, ଯାହାକି ଭଗବାନ ସଦାଶିବ କହୁଛନ୍ତି ମା ସତୀଙ୍କୁ। ଆମେ ଯେଉଁ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦସେବନମ ଅର୍ଚ୍ଚନମ ବନ୍ଦନମ ଦଶ୍ୟମ ସାକ୍ଷମ ଆତ୍ମନିବେଦନମ, ଏ ସମସ୍ତ କଥାକୁ ଶ୍ରବଣ କରୁଛେ। ଏଇ ଯେଉଁ ଭକ୍ତିର କଥା, ସଖ୍ୟ ଭାବର କଥା ଆମେ ଦେଖୁଛେ, ଯେତେବେଳେ ଭଗବାନଙ୍କ ସହିତ ଗୋଟେ ସଖା ଭାବରେ, ଗୋଟେ ବନ୍ଧୁ ଭାବରେ ଯେ ଅନେକ ଭକ୍ତ ଆସିଛନ୍ତି ଏ ସଂସାର ଭିତରେ। ଭଗବାନଙ୍କୁ ବନ୍ଧୁ ବୋଲି ଚିନ୍ତା କରିବା, ଭଗବାନଙ୍କୁ ସଖା ବୋଲି ଚିନ୍ତା କରିବା। ଆମେ ଯେତେବେଳେ ସଖା କଥା କହୁଛେ, ଆମେ ଯେତେବେଳେ ବନ୍ଧୁମାନଙ୍କର କଥା କହୁଛେ, ବନ୍ଧୁ କାହାକୁ ବୋଲି କହିବା? ଆମର ଗୋଟେ ସୁନ୍ଦର ହିତବାଣୀରେ କଥା ଅଛି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବ। ସୁଖରେ ଦୁଃଖରେ ପ୍ରତ୍ୟେକ ସମୟରେ ଯିଏ ଆପଣଙ୍କ ପାଖରେ ରହିଛି, ଯିଏ ଆପଣଙ୍କ ଦୁଃଖ ସୁଖରେ ଅଛି, ଯିଏ ଆପଣଙ୍କ ଭଲ ମନ୍ଦ କଥା ବୁଝୁଛି, ସିଏ ହିଁ ଆପଣଙ୍କର ବନ୍ଧୁ ହେଇପାରିବ। କେବଳ ସୁଖରେ ଥାଏ କିନ୍ତୁ ଦୁଃଖରେ ନଥାଏ, ତାଙ୍କୁ ଆମେ ବନ୍ଧୁ ବୋଲି କହିପାରିବାନି। ଏ ସମଗ୍ର ସଂସାର ଭିତରେ ଆମେ ସମସ୍ତେ ସେଇ କଥା କହୁ ଯେ ସମସ୍ତେ ହେଉଛନ୍ତି ସୁଖର ସାଥୀ, ଦୁଃଖର ସାଥୀ କେହି ନଥାନ୍ତି। ଦୁଃଖର ସାଥୀ କେବଳ ହିଁ ଭଗବାନ ହିଁ ଭଗବାନ ଥାନ୍ତି। ଯେତେବେଳେ ଆମେ ସମସ୍ତ ସୁଖେ ଦୁଃଖେ ସମେ କୃତ୍ୱା ଲାଭାଲାଭ ଜୟା ଜୟ, ସୁଖ ଦୁଃଖରେ ମଧ୍ୟ ଭଗବାନଙ୍କୁ ଆମେ ଡାକିବାର ଆବଶ୍ୟକତା ଅଛି, ଭଗବାନଙ୍କ ପାଖରେ ପହଞ୍ଚିବାର ଅଛି। ଦୁଃଖ ମେ ସୁମିରନ ସବ କରେ, ସୁଖ ମେ କରେ ନା କୋଇ, जो ସୁଖ ମେ ସୁମିରନ କରେ ଦୁଃଖ କାହେକ ହୋଇ। କବୀର ଦାସ ଜି କଥା କହିଛନ୍ତି। ସମସ୍ତେ ତ ଦୁଃଖରେ ଡାକୁଛନ୍ତି, ଦୁଃଖ ପଡ଼ିଲେ ତ ଭଗବାନ ମନେ ପଡ଼ନ୍ତି, କିନ୍ତୁ ସୁଖରେ ଯିଏ ଡାକୁଛି, ସୁଖରେ ମଧ୍ୟ ଯିଏ ଭଗବାନଙ୍କ ସାଙ୍ଗରେ ଅଛି, ସିଏ ତା ସହିତ ଭଗବାନ ରହିବେ। ତେଣୁ ଆମେ ଯେତେବେଳେ ଭଗବାନଙ୍କୁ ସଖା ଭାବରେ ଭାବୁ, ସେତେବେଳେ ସୁଖ ଦୁଃଖରେ ମଧ୍ୟ ସମସ୍ତ କଥାରେ ଆମେ ଭଗବାନଙ୍କୁ ଖୋଜିବାର ଆବଶ୍ୟକତା ଅଛି। ଆମେ ସୁଖରେ ଥିଲାବେଳେ ଭଗବାନ ଆମର ମନେ ପଡ଼ନ୍ତି ନାହିଁ। ସେଥିପାଇଁ ମହାଭାରତରେ ଗୋଟେ ସୁନ୍ଦର କଥା ଅଛି। ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା, ସେତେବେଳେ କୁନ୍ତୀ ମହାରାଣୀଙ୍କ ପାଖରେ ପହଞ୍ଚିଛନ୍ତି ଭଗବାନ କୃଷ୍ଣ। ପଚାରିଲେ, ମା, ତୁମର କ'ଣ ଆବଶ୍ୟକତା ଅଛି କହ, ତୁମେ କ'ଣ ଚାହୁଁଛ କୁହ। ମୁଁ ଏ ସଂସାର ଭିତରେ ତୁମେ ଆଜି ପର୍ଯ୍ୟନ୍ତ କେବେ ବି ଟିକେ ସୁଖ ପାଇଲ ନାହିଁ। ଅନୁଢ଼ା ସମୟରୁ ଗୋଟିଏ ସନ୍ତାନ ଜନ୍ମ କରି ତାକୁ ପାଣିରେ ଭସେଇବାଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ, ମହାଭାରତ ଯୁଦ୍ଧ ଶେଷ ପର୍ଯ୍ୟନ୍ତ ତୁମେ ଟିକିଏ ମାତ୍ର ସୁଖ ବି ପାଇଲ ନାହିଁ। ତେଣୁ ତୁମେ କ'ଣ ଚାହୁଁଛ କୁହ, ତୁମକୁ ମୁଁ ଦେଇଦେବି। ହାତ ଯୋଡ଼ି କୁନ୍ତୀ କହିଲେ, ପ୍ରଭୁ, ଏ ସଂସାର ଭିତରେ ଯେତେ ଦୁଃଖ ଅଛି ତୁ ମୋତେ ଦେଉଥା। ଭଗବାନ କହିଲେ, ଏମିତି କାହିଁକି ଗୋଟେ ବର ମାଗୁଛ ମା? ଏ ସଂସାର ଭିତରେ ଦୁଃଖ କ'ଣ କିଏ ମାଗେ? ସଂସାର ଭିତରେ କ'ଣ ଦୁଃଖ କାହାକୁ ଭଲ ଲାଗେ? ନା, ମୋତେ ଭଲ ଲାଗୁଛି। କାହିଁକି ନା ଦୁଃଖ ଥିଲେ ହିଁ ତୁ ଅଛୁ, ଦୁଃଖ ଥିଲେ ହିଁ ତୋ କଥା ମନେ ପଡ଼ୁଛି, ସୁଖରେ ଥିଲାବେଳେ ତୋ କଥା ମନେ ପଡ଼ୁନାହିଁ। ଏ କଥା କହିବାର ତାତ୍ପର୍ଯ୍ୟ, ଆମେ ଯଦି ପ୍ରତ୍ୟେକ ସମୟରେ ସୁଖରେ ହେଉ ବା ଦୁଃଖରେ ହେଉ ଭଗବାନଙ୍କ ପାଖରେ ପହଞ୍ଚି ପାରିବା, ଉତ୍ସବ ହେଉ ବା ବ୍ୟସନ ହେଉ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ଯଦି ଆମର କୌଣସି କଷ୍ଟ ହେଲା, ଯଦି ସେ ସମୟରେ ମଧ୍ୟ ଭଗବାନ ଆମ ସାଥିରେ ଅଛନ୍ତି, ତାହେଲେ ଆମେ ଭଗବାନଙ୍କ ସହିତ ବନ୍ଧୁ ବା ଭଗବାନଙ୍କ ସହିତ ସଖ୍ୟ ଭକ୍ତିରେ ରହିପାରିବା। ଆପଣ ସଖ୍ୟ ଭକ୍ତିର କଥା ଅନେକ ଜାଣିଛନ୍ତି। ଅର୍ଜୁନ ହେଉଛନ୍ତି ଜଣେ ଭଗବାନଙ୍କର ସଖା। ସେ ପ୍ରତ୍ୟେକ ସମୟରେ ଭଗବାନଙ୍କର ପ୍ରଦର୍ଶିତ ମାର୍ଗରେ ଭଗବାନଙ୍କର କଥା ଅନୁସାରେ ଚାଲନ୍ତି। ଅବଶ୍ୟ ଅନେକ ସମୟରେ ଭଗବାନଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେଇଛି ଯେ ଏଇଟା ଏମିତି ହେଇପାରିବନି, ମୋତେ ତୁମେ ସିନା କହୁଛ, ଯେତେବେଳେ ଛାଡ଼ି ଦେଇକି ବସି ପଡ଼ିଲେ, ଧନୁ ଥୋଇଦେଲେ ତଳେ, ମୁଁ ଯୁଦ୍ଧ କରିବି ନାହିଁ, ଜିଦ୍ ଧରି ବସିଲେ ଯେ ମୋ ସାମ୍ନାରେ ମୁଁ ଯାହାକୁ ଦେଖୁଛି, ମୋର ପ୍ରିୟ ପରିଜନମାନଙ୍କୁ ଦେଖୁଛି, ମୋର ବନ୍ଧୁବାନ୍ଧବମାନଙ୍କୁ ଦେଖୁଛି, ମୁଁ ୟାଙ୍କ ସହିତ ଯୁଦ୍ଧ କେମିତି କରିବି, ମୁଁ ୟାଙ୍କୁ ମାରିବି କେମିତି? ସେ ସମୟରେ ଭଗବାନ ବୁଝେଇଛନ୍ତି ତାଙ୍କୁ ଯେ ତୁମକୁ ଏଇଟା କରିବାକୁ ପଡ଼ିବ, ଯୁଦ୍ଧାୟ କୃତ ନିଶ୍ଚୟ। ଯେତେବେଳେ ବୁଝେଇଛନ୍ତି ଭଗବାନ ବୁଝି ଯାଇଛନ୍ତି। ସଖେତି ମତ୍ୱା ପ୍ରସବಂ ଯଦୁକ୍ତମ, ହେ କୃଷ୍ଣ, ହେ ଯାଦବ, ହେ ସଖେତି, ମୁଁ ସଖା ବୋଲି ଭାବିଛି, ମୁଁ ବନ୍ଧୁ ବୋଲି ଭାବିଛି, କିନ୍ତୁ ତୁମେ ଯେ ଏଡ଼େ ମହାନ, ତୁମେ ଯେ ଏତେ କଥା ଏ ସଂସାର ଭିତରେ ଏ ସମଗ୍ର ସଂସାରକୁ ତୁମେ ପରିଚାଳିତ କରୁଛ, ଏ କଥା ମୁଁ ଜାଣିପାରିଲି ନାହିଁ। ତେଣୁ ଏଇ ଯେଉଁ କଥା, ଆମେ ସଖା ଭାବରେ ଅର୍ଜୁନ ଥିଲେ ମଧ୍ୟ ଭଗବାନଙ୍କୁ ଚିହ୍ନି ପାରିନଥିଲେ, ଭଗବାନଙ୍କୁ ଜାଣିପାରିନଥିଲେ। ସଖା ଭାବରେ ରହିବା ଟିକେ କଷ୍ଟକର ବ୍ୟାପାର। କାହିଁକି ନା ପ୍ରତ୍ୟେକ ସମୟରେ ଆମେ ଏ ସଂସାର ଭିତରେ ଆମେ ଯେତେବେଳେ ସଂସାରୀ ବନ୍ଧୁତା ବି କରୁଛେ, ସେ ସମୟର କଥା ଆପଣମାନେ ଚିନ୍ତା କରନ୍ତୁ। ଆମେ ଯେତେବେଳେ ଗୋଟିଏ ବନ୍ଧୁ ପାଖରେ ପହଞ୍ଚୁଛେ, ବନ୍ଧୁଠାରୁ କୌଣସି ସାହାଯ୍ୟ ନେଉଛେ, ସେମିତି ବନ୍ଧୁର ଯେତେବେଳେ ଦରକାର ପଡ଼ିଲା, ବନ୍ଧୁର ଯେତେବେଳେ ଆବଶ୍ୟକତା ପଡ଼ୁଛି, ଆମକୁ ସେତିକିବେଳେ ଠିଆ ହେବାର ଅଛି। ଯଦି ଆମେ ସେତିକିବେଳେ ଠିଆ ହେବା, ତାହେଲେ ବନ୍ଧୁତ୍ୱ ଠିକ୍ ଭାବରେ ରହିବ, ନହେଲେ ବନ୍ଧୁତ୍ୱ ରହିବ ନାହିଁ। ଏଇ ଯେଉଁ କଥା, ଏ କଥାକୁ ନେଇ ଯେତେବେଳେ ଭଗବାନଙ୍କ ସହିତ ସେଇ ସଖା ଭାବ ଆସେ, ଆଉ ଭଗବାନଙ୍କର ତ ଗୋଟିଏ ଅନୁଶାସନ ରହିଛି। ଭଗବାନଙ୍କ ସହିତ ବାନ୍ଧି ହେବା ପାଇଁ ତ ଗୋଟେ ସେଇଭଳି ସୂତ୍ରର ଆବଶ୍ୟକତା ରହିଛି, ଯାହାକି ଅନୁଶାସନର ଡୋରି। ତେଣୁ ସେଇ ଯେଉଁ ଅନୁଶାସନର ଡୋରି ସହିତ ବନ୍ଧୁତା କରିବା, ସେ ବନ୍ଧୁତା ଏକ ଭିନ୍ନ ପ୍ରକାରର ବନ୍ଧୁତା। ତେଣୁ ଭଗବାନଙ୍କୁ ବନ୍ଧୁ ଭାବରେ ପାଇବା, ଆମେ ଏ ଉଦାହରଣ କହିଲେ ଯଥେଷ୍ଟ ଅଛି। ଆପଣମାନେ ଜାଣିଛନ୍ତି, ବନ୍ଧୁ ମହାନ୍ତି ଆମର ଜଗନ୍ନାଥ ସଂସ୍କୃତିରେ ଜଣେ ସୁନ୍ଦର ଭକ୍ତ ଥିଲେ। ସିଏ ହେଉଛନ୍ତି ବନ୍ଧୁ ମହାନ୍ତି। ସିଏ ଯାଜପୁରିଆ ବନ୍ଧୁ ବୋଲି ତାଙ୍କୁ କହନ୍ତି। ଯାଜପୁର ଅଞ୍ଚଳର ତାଙ୍କ ଘର। ସବୁ ଯେତେବେଳେ ସିଏ ଭଗବାନଙ୍କୁ, ସେ ଜଗନ୍ନାଥଙ୍କୁ ସଖା ବା ବନ୍ଧୁ ବୋଲି ଚିନ୍ତା କରନ୍ତି। ଅନେକ ଭକ୍ତ ଏଇଭଳି ଭାବରେ ଅଛନ୍ତି। କିନ୍ତୁ ସେଇ ଯେଉଁ ବନ୍ଧୁ, ସେ ବନ୍ଧୁ ଥରେ ତାଙ୍କ ପତ୍ନୀ କହିଲେ, ଦାରିଦ୍ର୍ୟ ଭିତରେ ଚାଲୁଛି ଜୀବନ, ଆମେ କଷ୍ଟରେ ଚାଲୁଛେ, କିନ୍ତୁ କାହିଁ ତମେ ତ ତମର ବନ୍ଧୁ ବୋଲି କହୁଛ, କାହିଁ ବନ୍ଧୁ ଘର ଆଡ଼େ ଯାଇକି ଆମ ପାଇଁ କିଛି ସୁବିଧା ତ କରୁନାହଁ? ଯାଜପୁରିଆ ବନ୍ଧୁ ତାଙ୍କ ସପରିବାରେ ପଳେଇ ଆସିଲେ ଶ୍ରୀକ୍ଷେତ୍ରକୁ, ବନ୍ଧୁ ଘର ପାଖକୁ। କହିଲେ ସିନା ମୋ ବନ୍ଧୁ ଶ୍ରୀକ୍ଷେତ୍ରରେ ଅଛନ୍ତି, କିନ୍ତୁ ବନ୍ଧୁ ଯେ କେତେ ତାଙ୍କୁ ଉଦାରତାର ସହିତ ଗ୍ରହଣ କରିଛନ୍ତି ସେ କଥା ସେ ଜାଣିନାହାନ୍ତି। ପଳେଇ ଆସିଲେ। ରାତିରେ ଭୋକ ଲାଗୁଛି, ଆସିଲା ବେଳକୁ କବାଟ ବନ୍ଦ ହେଇସାରିଲାଣି, ବନ୍ଧୁ ଘର ଦୁଆର ବନ୍ଦ ହେଇଯାଇଛି। କରିବେ କ'ଣ, ଭାରି ଦୁଃଖ ଲାଗିଲା। କିନ୍ତୁ ସେଇ ଭୋକ ଉପାସରେ ପେଜନଳା ପାଖରେ ଶୋଇଛନ୍ତି। କିନ୍ତୁ ବନ୍ଧୁ ଶୋଇପାରିଲେନି ମନ୍ଦିର ଭିତରେ। ବନ୍ଧୁଙ୍କର ନିଦ ଆସିଲା ନାହିଁ, କାହିଁକିନା ବନ୍ଧୁ ଆଉ ତା ସମସ୍ତ ପରିବାର ଭୋକ ଉପାସରେ ଅଛନ୍ତି। ସେଥିପାଇଁ ବନ୍ଧୁ ତାଙ୍କୁ ସୁନା ଥାଳିରେ ଖେଚୁଡ଼ି ଭୋଗ ପରସି ଦେଇଥିଲେ। ଏ କଥା କହିବାର ତାତ୍ପର୍ଯ୍ୟ, ଯେତେବେଳେ ଆମେ ଭଗବାନଙ୍କୁ ବନ୍ଧୁ ବୋଲି ଭାବୁ, ଯେତେବେଳେ ଭଗବାନଙ୍କ ସହିତ ଆମର ସେଭଳି ଏକ ସମ୍ପର୍କ ଯୋଡ଼ି ହେଇଯାଏ, ସେତେବେଳେ ଆମର ଦୁଃଖରେ, ଆମର କଷ୍ଟରେ ବନ୍ଧୁକୁ ନିଦ ହୁଏ ନାହିଁ ଏବଂ ବନ୍ଧୁର କଷ୍ଟରେ ସେଇଭଳି ଭାବରେ ଆମକୁ ହେବାର ଆବଶ୍ୟକତା ଅଛି। ଯେତେବେଳେ ଏଭଳି ଅନେକ ଉଦାହରଣ ଆମେ ଏ ସଂସାର ଭିତରେ ଦେଖିଛେ କି ସମସ୍ତେ ବନ୍ଧୁପଣରେ ଭଗବାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଭଗବାନ ମଧ୍ୟ ତାଙ୍କୁ ବନ୍ଧୁ ଭାବରେ ଗ୍ରହଣ କରିଛନ୍ତି। ଏଇ ଯେଉଁ ବନ୍ଧୁର କଥା, ଆପଣ ଆଉ ଗୋଟିଏ ସୁନ୍ଦର ଉଦାହରଣ ଏ ସଂସାର ଭିତରେ ବନ୍ଧୁଙ୍କ ବିଷୟରେ ଜାଣିଥିବେ, ସିଏ ହେଉଛନ୍ତି ସୁଦାମା। ସୁଦାମା ଏତେ ଦାରିଦ୍ର୍ୟ ଭିତରେ ଥିଲେ, ପ୍ରତ୍ୟେକ ଦିନ ଯେଉଁ ଖାଦ୍ୟାଭାବରେ ତାଙ୍କ ଜୀବନ ଅତିବାହିତ ହେଉଥିଲା। ସେଇ ଠିକ୍ ସେଇଭଳି ଭାବରେ ପତ୍ନୀ ତାଙ୍କୁ କହିଛନ୍ତି, କିଏ ତୁମର ପ୍ରାୟ ସେ ବାଲ୍ୟ ବନ୍ଧୁ ଥିଲେ, ତମେ ପ୍ରାୟ ସାଙ୍ଗ ହେଇ ପାଠ ପଢ଼ୁଥିଲ, ସାନ୍ଦୀପନୀ ମୁନିଙ୍କ ଆଶ୍ରମରେ ଉଭୟ ପାଠ ପଢ଼ୁଥିଲେ। ପାଠ ପଢ଼ିବା ସମୟରେ ଯେଉଁ କଥା ଘଟିଛି ସେ କଥା ମଧ୍ୟ ଆପଣମାନେ ସମସ୍ତେ ଜାଣନ୍ତି ଯେ କୌଣସି ଏକ ଦିନ କୁଶ ସମିଧ ସଂଗ୍ରହ କରିବା ଉଦ୍ଦେଶ୍ୟରେ ପଠେଇଛନ୍ତି, ଜଙ୍ଗଲ ଭିତରକୁ ଯାଇଛନ୍ତି। ସମସ୍ତେ ସମିଧ ଏବଂ କୁଶ ସଂଗ୍ରହ କରୁଛନ୍ତି, ବିଭିନ୍ନ ପ୍ରକାର ବଣରୁ ତାଙ୍କର ବନ୍ୟଜାତ ଦ୍ରବ୍ୟ ଆଣିବାକୁ ଯାଇଛନ୍ତି। ଗଲାବେଳକୁ ଗୁରୁମା ଯୋଡ଼ିଏନାକୁ ଖୁଦ ଭଜା ଦେଇଛନ୍ତି ଯେ ଯଦି କେତେବେଳେ ଭୋକ ଲାଗିବ ଖାଇଦେବ। ସେ ଖୁଦ ଭଜା ଟିକକ ଧରିଛନ୍ତି କିଏ ନା ସୁଦାମା ରଖିଛନ୍ତି ତାଙ୍କ ପୁଟୁଳିରେ। ହଠାତ୍ ବର୍ଷା ହେଲା, ହଠାତ୍ ମେଘ ଆସିଗଲା, କୌଣସି ଏକ ଅନ୍ୟ ଗଛ ମୂଳେ ବା ଅନ୍ୟ କୋରଡ଼ରେ ଭଗବାନ ଶ୍ରୀକୃଷ୍ଣ ରହିଗଲେ ଏବଂ ଆଉ ଗୋଟିଏ ଜାଗାରେ ରହିଗଲେ ସୁଦାମା। କିନ୍ତୁ ସୁଦାମା ସେତେବେଳକୁ ଭୀଷଣ ଭାବରେ ଭୋକ ହେଲାଣି, ଖୁଦ ଭଜା ଗଣ୍ଡିକ ତାଙ୍କରି ପାଖରେ ଅଛି। ତେଣୁ ସିଏ ସେଥିରୁ ଯୋଡ଼େଇ ଯୋଡ଼େଇ ଖାଉ ଖାଉ ସମ୍ପୂର୍ଣ୍ଣ ଖାଇଦେଲେ, ବନ୍ଧୁଙ୍କ କଥା ଆଉ ଭାବିଲେ ନାହିଁ। ଏଇ ଯେଉଁ କଥାଟି ଘଟିଲା, ୟାର ଫଳସ୍ୱରୂପ ତାଙ୍କୁ ଦାରିଦ୍ର୍ୟ ଆସିଲା। କାହିଁକି ନା ଆପଣମାନେ ଚିନ୍ତା କରନ୍ତୁ, ଆମେ ଯେତେବେଳେ କାହା ସହିତ ବନ୍ଧୁତା କରୁଛେ ଏ ସଂସାର ଭିତରେ, ଆମେ ନିଶ୍ଚିତ ଭାବରେ ସ୍ୱାର୍ଥପର ନ ହେଇ ଯାହା କିଛି ଆମର ସୁଖ ସୁବିଧା ଅଛି ବନ୍ଧୁଙ୍କ ସହିତ ବାଣ୍ଟିବାର ଆବଶ୍ୟକତା ଅଛି। ସେଇ ଯେଉଁ ଖୁଦ ଭଜା ଗଣ୍ଡିକ ସେ ଖାଇଥିଲେ, ସେ ଖୁଦ ଭଜା ଗଣ୍ଡିକ ପୁଣି ଥରେ ଭଗବାନଙ୍କୁ ଫେରେଇବାର ଆବଶ୍ୟକତା ଥିଲା, ଭଗବାନଙ୍କ ସହିତ ବାଣ୍ଟିବାର ଆବଶ୍ୟକତା ଥିଲା। ସେଥିପାଇଁ ପରବର୍ତ୍ତୀ ସମୟରେ ଯେତେବେଳେ ପତ୍ନୀ ତାଙ୍କର କହିଛନ୍ତି ଯେ ତୁମେ ଟିକେ ବନ୍ଧୁଙ୍କ ପାଖକୁ ଯାଅ, ସେଇ ଖୁଦ ଭଜା ଗଣ୍ଡିଏ ଦେଇଛନ୍ତି। ସେଇ ଖୁଦ ଭଜା ଗଣ୍ଡିକ ନେଇ ଭଗବାନଙ୍କ ପାଖରେ ପହଞ୍ଚିଛନ୍ତି ସୁଦାମା ଏବଂ ଯେତେବେଳେ ସେଇ ଖୁଦ ଭଜାରୁ ମୁଠିଏ ଖାଇ ଦେଇଛନ୍ତି ପ୍ରଭୁ, ସେତେବେଳେ ଯାଇ ତାଙ୍କର ଦାରିଦ୍ର୍ୟ କଟିଯାଇଛି। ଏ କଥା କୁହାଯାଇଛି ଏଇଥିପାଇଁ ଯେ ଆମେ ନିଶ୍ଚିତ ଭାବରେ ଆମର ସୁଖକୁ, ଆମର ଯାହା ସୁବିଧା ଅଛି, ଯଦି ବନ୍ଧୁର ଆବଶ୍ୟକତା ଅଛି, ବନ୍ଧୁ ସହିତ ସେସବୁକୁ ସମଭାବରେ ବାଣ୍ଟିବାର ଅଛି, ବନ୍ଧୁ ସହିତ ସେସବୁ ତାର କଷ୍ଟକୁ ଆମକୁ ଲାଘବ କରିବାର ଅଛି। ଇଏ ଯେଉଁ ଭକ୍ତିର କଥା ଭଗବାନଙ୍କ ସହିତ, ଇଏ ତ ଆମ ସାଧାରଣ ଲୌକିକ ବନ୍ଧୁଙ୍କର କଥା, କିନ୍ତୁ ଭଗବାନଙ୍କ ସହିତ ଯେତେବେଳେ ଆମେ ବନ୍ଧୁତା କରୁ, ସେତେବେଳେ ମଧ୍ୟ ଠିକ୍ ସେଇଭଳି ଭାବରେ ବନ୍ଧୁଙ୍କୁ ଯାହା ଭଲ ଲାଗେ, ବନ୍ଧୁଙ୍କର ଯାହା ପ୍ରିୟ, ସେସବୁ ପାଇଁ ଆମକୁ ବି ପ୍ରଚେଷ୍ଟା କରିବାକୁ ପଡ଼ିବ। ଯଦି ସେଭଳି ଆମେ କରୁ, ତାହେଲେ ବନ୍ଧୁ ମଧ୍ୟ ଆମ ପାଇଁ ସେ ସମସ୍ତ ବନ୍ଦୋବସ୍ତ କରିଦେବେ, ସେ ସମସ୍ତ ସୁବିଧା କରିଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବନ୍ଧୁ ପରା ଆମର ଏ ସମଗ୍ର ବିଶ୍ୱର ବିଶ୍ୱ ନିୟନ୍ତା, ବିଶ୍ୱକର୍ତ୍ତା। ବନ୍ଧୁ ପରା ଆମର ଏ ସମଗ୍ର ଐଶ୍ୱର୍ଯ୍ୟର ଅଧିକାରୀ। ତେଣୁ ଆମେ ଯଦି ବନ୍ଧୁଙ୍କ ପାଖରେ ବନ୍ଧୁଙ୍କ ଆବଶ୍ୟକତା ନେଇ ପହଞ୍ଚୁ, ତାହେଲେ ବନ୍ଧୁ ମଧ୍ୟ ଆମର ସେ ସମସ୍ତ କଥାକୁ ବୁଝିଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଇଏ ହେଉଛି ସଖ୍ୟ ଭକ୍ତିର କଥା। ଏ କଥାକୁ ଭଗବାନ ସଦାଶିବ ମା ସତୀଙ୍କୁ ଶୁଣାଉଛନ୍ତି ଏବଂ ଆମେ ସେସବୁ ଶ୍ରବଣ କରି ନିଶ୍ଚିତ ଭାବରେ ଏ ଜୀବନର ଆନନ୍ଦକୁ ଉପଲବ୍ଧି କରୁଛେ, ଏ ଜୀବନର ଲାଭକୁ ଉପଲବ୍ଧି କରୁଛେ। ସେଇ ଭଗବାନ ସଦାଶିବ ଓ ମା ସତୀ ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ମୋତେ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।